ମୟୂରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବାରିପଦାଠାରେ ଜିଲ୍ଲା ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଲୋକ ଅଦାଲତରେ ମୋଟ 11,870ଟି ମାମଲା ମଧ୍ୟରୁ 2484ଟି ମାମଲାର ଆପୋଷ ବିଚାର ହୋଇ 2,34,40,835 ଟଙ୍କା ଆଦାୟ ପାଇଁ ସମାଧାନ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଅରବିନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ପାକ୍ ମକଦ୍ଦମା ସମ୍ବନ୍ଧୀୟ 8706ଟି ମାମଲା ମଧ୍ୟରୁ 222ଟି ଅଦାଲତରେ ଆପୋଷ ବିଚାର ହୋଇ ମୋଟ 55,71,051 ଟଙ୍କା ଆଦାୟ ପାଇଁ ସମାଧାନ ହୋଇଛି। ସେହିପରି ବକେୟା ଥିବା ବିଭିନ୍ନ ଶ୍ରେଣୀଭୁକ୍ତ 3164ଟି ମାମଲା ମଧ୍ୟରୁ କ୍ରିମିନାଲ କମ୍ପାଉଣ୍ଡେବଲ କେସ୍ 19ଟି ମଧ୍ୟରୁ 3ଟି, ଏନ୍ଆଇ ଆକ୍ଟ ଧାରା 138 ଅନ୍ତର୍ଗତ 115ଟି ମାମଲା ମଧ୍ୟରୁ 30ଟି, ବ୍ୟାଙ୍କ ଋଣ ଆଦାୟ ସମ୍ବନ୍ଧୀୟ 94ଟିରୁ 27ଟି, ମୋଟରଯାନ ଦୁର୍ଘଟଣା ମାମଲା 250ଟିରୁ 9ଟି, ବୈବାହିକ ସମ୍ବନ୍ଧୀୟ 47ଟି ମଧ୍ୟରୁ 20ଟି, ରାଜସ୍ୱ ମାମଲା 1765ରୁ 1488ଟି, ଅନ୍ୟାନ୍ୟ ମାମଲା 98ଟିରୁ 56ଟି ଓ ଅନ୍ୟାନ୍ୟ ଅପରାଧିକ ଫୌଜଦାରୀ 629ଟି ମାମଲାକୁ ମିଶାଇ 2262ଟି ମାମଲା ଫଇସଲା କରାଯାଇ ମୋଟ 1,78,69,784 ଟଙ୍କା ଆଦାୟ ପାଇଁ ସମାଧାନ ହୋଇଥିବା ଜଣାପଡ଼ିଛି। ଏହି ଦୁଇଟି ବର୍ଗର ମୋଟ 11,870 ମାମଲା ମଧ୍ୟରୁ 2484ଟି ମାମଲା ଫଇସଲା କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ରାଜଶ୍ରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।